ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରେ ଏକ 3 ବର୍ଷର ନାବାଳିକା ଶିଶୁକନ୍ୟାକୁ ଦୁଷ୍କର୍ମ କରି ତା ଗଳା କାଟିକି ହତ୍ୟା କରାଯାଇଛି। ଏ ନାରକୀୟ କାଣ୍ଡ ଘଟେଇଛି ଗୋଟେ 25 ବର୍ଷର ଯୁବକ। ଏ କାଣ୍ଡ ଘଟେଇବା ପରେ ସେ ଘଟଣାସ୍ଥଳରୁ ଅଭିଯୁକ୍ତ ଜଣକ ଫେରାର ହେଇଯାଇଛି। ଏ ଘଟଣାରେ ଏୟାରଫିଲ୍ଡ ଥାନାରେ ଏକ ମକଦ୍ଦମା ରୁଜୁ ହେଇଛି। ମୁଁ ଏ ଘଟଣାରେ ଆଜି ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି। ମୁଁ ମାନ୍ୟବର କମିଶନଙ୍କ ପାଖରେ ଦାବି ରଖିଛି ଯେ ଏହି ଘଟଣାରେ ମାନ୍ୟବର କମିଶନ ହସ୍ତକ୍ଷେପ କରି ସେ ଦୋଷୀ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେ ପୀଡ଼ିତ ଅସହାୟ ଗରିବ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଏଇଭଳି କାଣ୍ଡ ଦିନକୁ ଦିନ ବଢ଼ିବାରେ ଚାଲିଛି ଏବଂ ଏ କାଣ୍ଡରେ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲେ ଏ କାଣ୍ଡ କରିବାକୁ ଲୋକ ଡରିବେ। ଏବଂ ଏ ଘଟଣାରେ ମୁଁ ଶିଶୁ commissioner Odisha Bhubaneswar, Cuttack Bhubaneswar police commissioner, DG police Odisha, ଗୃହ ସଚିବ ଓଡ଼ିଶାଙ୍କୁ ପକ୍ଷଭୁକ୍ତ କରିଛି। ଏଭଳି କାଣ୍ଡ ଦିନକୁ ଦିନ ଓଡ଼ିଶାରେ ବଢ଼ିବାରେ ଚାଲିଛି। ଏଭଳି କାଣ୍ଡ ରୋକିବା ପାଇଁ ମାନ୍ୟବର କମିଶନ ପଦକ୍ଷେପ ନେବା ନିହାତି ଜରୁରୀ ଅଛି।